ଭାଇ, ଆଜି ଝିଅଙ୍କ ସେହି 5ଟି ଜିନିଷ କହିବି, କରନ୍ତି ତ ବହୁତ, କିନ୍ତୁ ପୁଅଙ୍କୁ ଟିକେ ବି ପସନ୍ଦ ଆସେ ନାହିଁ। ତ ନିଶ୍ଚୟ ଭାବେ ଜାଣିବା। ତ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ସବୁ ଭିଡ଼ିଓ ବହୁତ ଆସିବ, ସେଥିପାଇଁ ଦିଲରୁ ଗୋଟେ ଲାଇକ୍ କରିଦିଅ। ତ ଚାଲନ୍ତୁ ଜାଣିବା ଯେ ଝିଅଙ୍କ ସେହି 5ଟି ଜିନିଷ ପୁଅଙ୍କୁ ବିଲକୁଲ ପସନ୍ଦ ଆସେ ନାହିଁ। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଯାହା ଆସୁଛି, putting a lot of makeup। ଆମେ ସମସ୍ତେ ଜାଣିଛନ୍ତି ଝିଅଙ୍କୁ ମେକଅପ୍ ଲଗାଇବା କେତେ ପସନ୍ଦ ହୋଇଥାଏ। ଲଗାଅ, ଆମର କିଛି ଅସୁବିଧା ନାହିଁ, କିନ୍ତୁ ଏତେ ମେକଅପ୍ କିଏ ଲଗାଇଥାଏ? ମାନେ ମୁହଁରେ ମେକଅପ୍ ନା ମେକଅପ୍ରେ ମୁହଁ, ମୁଁ ବୁଝିପାରେନି। ଦେଖ, ମେକଅପ୍ ସେଇଆ ଭଲ ଯାହା ଜଣା ପଡ଼ିନଥାଏ ମେକଅପ୍ ଲଗାଇଛ ବୋଲି। ପୁଅଙ୍କୁ ତ ନ୍ୟାଚୁରାଲ୍ ବ୍ୟୁଟି ବହୁତ ପସନ୍ଦ ଆସେ। ଆଉ ଯେଉଁ ମେକଅପ୍ ନା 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 ଭାଇ, ଏତେ ବି ମେକଅପ୍ ବହୁତ ଖରାପ ହୋଇଥାଏ। ଲେୟର ଉପରେ ଲେୟର ମାରି ଦିଅନ୍ତି ମେକଅପ୍। ଜି ନାହିଁ ଭାଇ, ଭଲ ଲାଗିନଥାଏ। ମେକଅପ୍ ଲଗାଅ, କିଛି କଥା ନାହିଁ, ଏତେ ମେକଅପ୍ ଜି ନାହିଁ। ତ ନେକ୍ସଟ ଯାହା, ଓଭର କନଫିଡେନ୍ସ। ଝିଅଙ୍କ ଠାରେ ଓଭର କନଫିଡେନ୍ସ ହେବା ବହୁତ ଭଲ କଥା, କିନ୍ତୁ ଏତେ ଓଭର କନଫିଡେନ୍ସ ନା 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 ନା। ତୁମେ ସୁନ୍ଦର ଅଛ, ଆମର କ'ଣ ଅସୁବିଧା, କିନ୍ତୁ ଖାଲି ତୁମେ ସୁନ୍ଦର ଆଉ ସବୁ ତୁମର ଫୁଟ, ଏହି ଜିନିଷ ଭୁଲ। ବେଳେବେଳେ ଦେଖିଥିବ ତାଙ୍କ ଜିଦି ଆଗରେ କାହା କଥା ବି ଶୁଣନ୍ତି ନାହିଁ, ଓଭର କନଫିଡେନ୍ସ ହୋଇଯାଆନ୍ତି। ଏହି ଜିନିଷ ଠିକ୍ ତ ଠିକ୍, କିନ୍ତୁ ପରେ ଭୁଲ ହୋଇଯାଏ ତ ମୁହଁ ଫୁଲାଇକି ବସି ପଡ଼ନ୍ତି ଆଉ କୁହନ୍ତି ମୋର ଭୁଲ ହେଇଗଲା। ତ ଝିଅଙ୍କୁ ଓଭର କନଫିଡେନ୍ସ ଦେଖିବା ଭଲ କଥା ନୁହେଁ। ହୋଇପାରେ ତୁମର ବ୍ୟୁଟି, ହୋଇପାରେ ତୁମର ଭଏସ୍, କିଛି ବି ଜିନିଷ ହେଉ, ଓଭର କନଫିଡେନ୍ସ ଦେଖିବା ଭଲ କଥା ନୁହେଁ ମୋର ଜାନ୍। ତ ନେକ୍ସଟ ଯାହା ଆସୁଛି, ଟକିଂ ଏବାଉଟ୍ ଦ ଏକ୍ସ। ତୁମେ ଯେତେବେଳେ ଝିଅଙ୍କ ସହିତ ଭଲ ସାଙ୍ଗ ହୁଅ ନା, ପ୍ରଥମ କାମ କ'ଣ ହୋଇଥାଏ ନା, ସେହି କାମ ନୁହେଁ, ପ୍ରଥମେ ତାଙ୍କ ଏକ୍ସ କଥା ହୋଇଥାନ୍ତି ଯେ ଝିଅ ସଫା ସଫା କହିଦିଅନ୍ତି, ପୁଣି ଫ୍ରିରେ ମିଳିଥାଏ ତାଙ୍କ ଏକ୍ସ କଥା ଶୁଣିବାକୁ। ବ୍ରେକଅପ୍ ଷ୍ଟୋରି, ଭାଇ ଏମିତି ହେଲା ସେମିତି ହେଲା। ହଁ ଚାଲ, ଭଲ କଥା, ମନ ହାଲକା କରିନିଅ, ଭଲ କଥା, କିନ୍ତୁ 24 ଘଣ୍ଟା ମନ ହାଲକା ହୋଇଥାଏ? ମୋର ଏକ୍ସ ଶଳା ଏମିତି ଥିଲା, ଚିଟର ଥିଲା, ଏଇଆ ଥିଲା, ସେୟା ଥିଲା, ଏମିତି କଲା ସେମିତି କଲା, ମୋର ଏକ୍ସ କଥା ମନେ ପଡୁଛି, ପ୍ୟାର ହେଉଛି, ଭାବି ହୁଏନି କି କ'ଣ ଚାହାନ୍ତି ସେମାନେ। ରିଲେସନସିପ୍ରେ ଆସିଗଲେ ବି ଏହି ନାଟକବାଜ ଚାଲିଥାଏ। ଏକ୍ସ କଥା ମନେ ପଡୁଛି, ପ୍ୟାର ହେଉଛି, ଏମିତି ହେଉଛି, ସେମିତି ହେଉଛି, ରିଲେସନସିପ୍ରେ ଆସି ସାରିଲା ପରେ ବି। ଭାଇ, ଆମ ବିଷୟରେ ଟିକେ ଭାବ, ଆମେ ବି ପଟିବା ପାଇଁ ବହୁତ ଚେଷ୍ଟା କରିଥିଲୁ ନା। ତ ଏକ୍ସ କଥା କହିଲେ କ'ଣ ହବ? ତ ଯାହାକି ପୁଅଙ୍କୁ ବିଲକୁଲ ପସନ୍ଦ ଆସେ ନାହିଁ। ତ ନେକ୍ସଟ ଯାହା ଆସୁଛି, ଦ ଗ୍ରିଡି ୱାନ୍। ପୁଅଙ୍କୁ ଟିକେ ବି ପସନ୍ଦ ଆସେ ନାହିଁ ଯିଏ ଭୋକିଲା ଲୋଭି ଥାଏ। ହୋଇପାରେ ପ୍ୟାରର ଭୋକ, ପଇସାର ଭୋକ କିମ୍ବା କିଛି ବି ଜିନିଷର ଭୋକ, ଯାହାକି ଏହି ସବୁ ଭୋକ ହେବା କଥା ନୁହେଁ। କିନ୍ତୁ ଆଜିକାଲି ଝିଅ ପୁଅଙ୍କ ପଇସା ଖର୍ଚ୍ଚ କରନ୍ତି, ପବ୍ଲିସିଟି ପାଇଁ ପଟିଯାଆନ୍ତି, ନଖରା ଦେଖାନ୍ତି, ଏହିସବୁ କରିଥାନ୍ତି। ନ ପଟିଥିଲେ ବି ଜାଣିଶୁଣି ଇସାରା ଦିଅନ୍ତି ଯେ ସେ ପୁଅ ମୋ ପଛରେ ପଡ଼ୁ। ଆଉ ସେହି ମଣିଷ ସହିତ ସେ ପର୍ଯ୍ୟନ୍ତ ରହିଥାନ୍ତି ଯେଉଁ ପର୍ଯ୍ୟନ୍ତ ତାଙ୍କ କାମ ଦରକାର ହୋଇଥାଏ। ଯେମିତି ତାଙ୍କ କାମ ବନ୍ଦ ହୋଇଯାଏ, ଆଉ ଜଣକୁ ଧରି ପକାନ୍ତି, ପୁଣି କୁହନ୍ତି "All men are same"। ଆଚ୍ଛା, ତୁମେ ତ ବହୁତ ଅଲଗା। ତ ନେକ୍ସଟ ଯାହା ଆସୁଛି, ଓଭର ଆକ୍ଟିଂ। ଆଜିକାଲି ଝିଅଙ୍କ ମାଇଣ୍ଡରେ ଏତେ ଓଭର ଆକ୍ଟିଂ, ଏତେ ଓଭର ଆକ୍ଟିଂର ଭୂତ ଲାଗିଛି ଯେ ଏତେ ଅଧିକା, ଏତେ ଅଧିକା ଯେ ମୁଁ କ'ଣ କହିବି। ମାନେ ସେମାନେ ଫିଲ୍ମରେ ଦେଖି ଦେଖି ବାବୁ ଧନ ସୁନା ଗେଲ ଓ ଲୋ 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 ଭାଇ, ଏମିତି ଦେଖି ଦେଖି ଏମିତି ସବୁ ଓଭର ଆକ୍ଟିଂ କରନ୍ତି। ଭାଇ, ଇଏ ରିଏଲ୍ ଲାଇଫ୍, ରିଏଲ୍ ଲାଇଫ୍ରେ ଏମିତି ହୁଏ ନାହିଁ। ସେମାନେ ଜାଣିନଥାନ୍ତି ଯେ ସେମାନେ ଇନକମ୍ କରିବା ପାଇଁ ଏହିସବୁ ଦେଖାଇଥାନ୍ତି। ଆଉ ଓଭର ଆକ୍ଟିଂ ସବୁବେଳେ ବେକାର ହୋଇଥାଏ। ବାବୁ ଧନ ସୁନା ଗେଲ ଭଲ କଥା, କିନ୍ତୁ ସବୁବେଳେ ଜି ନାହିଁ, ଯାହାକି ପୁଅଙ୍କୁ ବିଲକୁଲ ବି ପସନ୍ଦ ଆସେ ନାହିଁ। ତ ନିହାତି ଭାବେ ବୁଝିପାରିଥିବେ ଯେ ଝିଅମାନେ କ'ଣ କ'ଣ ସବୁ ଜିନିଷ ସବୁବେଳେ କରିଥାନ୍ତି ଆଉ ପୁଅଙ୍କୁ ବିଲକୁଲ ବି ପସନ୍ଦ ଆସେ ନାହିଁ। ଆଉ ଭାଇ, ଏଠାରେ ମୋର ଗୋଟେ ରିକ୍ୱେଷ୍ଟ ଥିଲା, ହାତ ଯୋଡ଼ିକି ବିନମ୍ର ସହ ରିକ୍ୱେଷ୍ଟ କରୁଛି, ଏହି ଭିଡ଼ିଓକୁ ତୁମ ସବୁ ଫିମେଲ୍ ଫ୍ରେଣ୍ଡକୁ ଜରୁର ସେୟାର କରିବେ। କ'ଣ ପାଇଁ ନା ଏଥିପାଇଁ ତ ଏଇ ଭିଡ଼ିଓ ବନେଇଛି, ତାଙ୍କୁ ବୁଝିବା ଦରକାର କି ଆମକୁ ଏହି ସବୁ ଜିନିଷ ପସନ୍ଦ ଆସେ ନାହିଁ। ତୁମେ ତ ଏଠାରେ ହି ହି ହେ ହେ କରି ହସିକି ଚାଲିଯିବ, ତ ଏଠାରେ ଫିମେଲ୍ ଫ୍ରେଣ୍ଡକୁ ସେୟାର କରିଦିଅ ଭାଇ। ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଟିକଟକ୍ରେ, ଇନଷ୍ଟାଗ୍ରାମରେ ସବୁ ଜାଗାରେ ସେୟାର କରିଦେବ। ମାନୁଛି ତୁମକୁ ଗାଳି ଶୁଣିବାକୁ ପଡ଼ିବ, କିନ୍ତୁ ତୁମଠୁ ଅଧିକା ମୋତେ ଗାଳି ଶୁଣିବାକୁ ପଡ଼ିବ। ଯଦି ତୁମକୁ ଭିଡ଼ିଓ ଟିକେ ବି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ନିଶ୍ଚୟ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ। Tata, bye bye, love you all.